ନିଜେ ସରକାର ସେକୁଲାର କଥା ଆଉ ସୋସିଆଲିଷ୍ଟ କାହିଁକି ତାଙ୍କୁ କଟତି ହେଉଛି ବା ତାଙ୍କୁ ବାଧୁଛି, ମୁଁ ଜାଣିପାରୁନାହିଁ। ଭାରତବର୍ଷରେ ଜନକଲ୍ୟାଣ ରାଷ୍ଟ୍ର, ଇଏ ଧର୍ମ ନିରପେକ୍ଷ ରାଷ୍ଟ୍ର। ଏଠି ସମସ୍ତ ଜାତି, ସବୁ ଧର୍ମ ଲୋକ ବାସ କରିବେ। ଆଉ ତାକୁ ଯଦି ସେମାନେ ମାନୁନାହାନ୍ତି, ସେ ତାଙ୍କର ଦୁର୍ବଳତା। କିନ୍ତୁ ଭାରତ ସମ୍ବିଧାନରେ ସେଟା ଲେଖା ହେଇଛି, ସେ ପ୍ରାଇମବୁଲରେ ମଧ୍ୟ ଯେମିତି ସେ ରହିବ, ସେଟା ସୁପ୍ରିମକୋର୍ଟ ମଧ୍ୟ ତାକୁ କହିସାରିଲା ଯେ ଏ ରହିବ, କୌଣସି ପ୍ରକାର ପରିବର୍ତ୍ତନ ହେବ ନାହିଁ। ତେଣୁ ସେମାନଙ୍କର ହାର ହେଇଛି, ସମ୍ବିଧାନ ଜିତ ହେଇଛି। ଆଉ ସମ୍ବିଧାନରେ ଭାରତବର୍ଷର ଆମେ ସମସ୍ତେ ସେ ସମ୍ବିଧାନକୁ ମାନିକି ଆମେ ଚଳୁଛୁ। ଆମେ ସମ୍ବିଧାନକୁ ବଞ୍ଚାଇବା, ସାର୍ବଭୌମତ୍ୱ ରକ୍ଷା କରିବା। ଏ ସମ୍ବିଧାନରେ ଆମେ ଯେତେ ଆଜି ଏକ ହେଇଯାଉଛୁ। ଇଏ ଦେଖିବେ, ପୃଥିବୀରେ ସବୁଠାରୁ ବଡ଼ ଗଣତନ୍ତ୍ର ହେଉଛି ଭାରତବର୍ଷ। ଏଇଠି ସମ୍ବିଧାନରେ ଚାଲିଛି ବୋଲି ଆମେ ସମସ୍ତେ ଏକ ହେଇଯାଉଛୁ। ତେଣୁ ତାକୁ ସୁରକ୍ଷା ଆଉ ସମ୍ମାନ ଦେବା ଆଉ ସେଟା ପାଇଁ ତାକୁ ଶପଥ ନେବା ପାଇଁ ଆଜି ଶପଥ ପାଠ ମଧ୍ୟ କରାହେଇଛି।